ମେଣ୍ଟରେ କମୁଛି କଂଗ୍ରେସର ଦମ୍ଭ। ବିଜେପିର ବିଶାଳ ବିଜୟ ମେଣ୍ଟ ଉପରେ ପଡ଼ିବ ଭାରି। ମେଣ୍ଟରେ କଂଗ୍ରେସର ସ୍ଥିତିକୁ ନେଇ ଉଠିଛି ପ୍ରଶ୍ନ। ତିନୋଟି ରାଜ୍ୟରେ ପରାଜୟ ପରେ କଂଗ୍ରେସ ଅସୁବିଧାରେ ପଡ଼ିଥିବା ଜଣାପଡ଼ିଛି। ଇଣ୍ଡିଆ ମିଳିତ ମଞ୍ଚର ନେତୃତ୍ୱ ନେବାକୁ ଦାବି କରୁଥିବା କଂଗ୍ରେସ ବର୍ତ୍ତମାନ ବ୍ୟାକଫୁଟ୍ରେ ଅଛି। ଏଭଳି ପରିସ୍ଥିତିରେ ଆସନ୍ତା ଲୋକସଭା ନିର୍ବାଚନରେ ଆସନ ବଣ୍ଟାକୁ ନେଇ କଂଗ୍ରେସ ପ୍ରାଧାନ୍ୟ ବିସ୍ତାର କରିବାକୁ ଚେଷ୍ଟା କରିନପାରେ ବୋଲି ଚର୍ଚ୍ଚା ହେଉଛି। କର୍ଣ୍ଣାଟକ ନିର୍ବାଚନ ପରେ କଂଗ୍ରେସ ଦଳର ନେତୃତ୍ୱ ନେଉଥିଲା, କିନ୍ତୁ ଏହି ତିନୋଟି ରାଜ୍ୟର ଫଳାଫଳ ଆସିବା ମାତ୍ରେ ମିଳିତ ମଞ୍ଚର ଅନ୍ୟ ଦଳର ରଙ୍ଗଢଙ୍ଗରେ ପରିବର୍ତ୍ତନ ଆସିଥିବା ଜଣାପଡ଼ିଛି। ମିଳିତ ମଞ୍ଚରେ ଥାଇ ମଧ୍ୟ ଅନେକ ସହଯୋଗୀ କଂଗ୍ରେସର ବିଗ୍ ବି ମନୋଭାବରେ ରାଗିଛନ୍ତି। ନୀତିଶ କୁମାର, ଅଖିଳେଶ ଯାଦବ ଏବଂ ମମତା ବାନାର୍ଜୀଙ୍କ ନାଁ ତ ଏନେଇ ସବୁବେଳେ ଚର୍ଚ୍ଚାରେ ରହିଛି। ଏହି ସମସ୍ତ ନେତା ଅନୁମାନ କରୁଥିଲେ ଯେ ନିର୍ବାଚନରେ ଜିତିବା ମାତ୍ରେ କଂଗ୍ରେସର ଆଭିମୁଖ୍ୟ ବୃଦ୍ଧି ପାଇବ। ବିଧାନସଭା ନିର୍ବାଚନରେ ଅଖିଳେଶ ଯାଦବ ଏହାର ଝଲକ ବି ଦେଖିସାରିଛନ୍ତି। ନୀତିଶ କୁମାର ଏହା ମଧ୍ୟ କହିଛନ୍ତି ଯେ କଂଗ୍ରେସ ମିଳିତ ମଞ୍ଚ ସମ୍ପର୍କରେ କିଛି କରୁନାହିଁ। ଏହାପରେ ମୁମ୍ବାଇରେ ଆୟୋଜିତ ଇଣ୍ଡିଆ ମେଣ୍ଟର ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ଅକ୍ଟୋବର 30 ସୁଦ୍ଧା ସିଟ୍ ବଣ୍ଟନ ପାଇଁ ଏକ ସୂତ୍ର ସ୍ଥିର ହେବ। କିନ୍ତୁ ସେତେବେଳେ କଂଗ୍ରେସର ଏକ ଭିନ୍ନ ସୂତ୍ର ଥିଲା। ଦଳର କେନ୍ଦ୍ରୀୟ ନେତୃତ୍ୱ ଚାହୁଁଥିଲେ ଯେ ବିଧାନସଭା ନିର୍ବାଚନ ପରେ ଏହା ଉପରେ ହୋମୱାର୍କ ଆରମ୍ଭ ହେବା ଉଚିତ। ଦଳର ଏପରି ମତାମତ ଥିଲା ଯେ ନିର୍ବାଚନରେ କଂଗ୍ରେସ ଭଲ ପ୍ରଦର୍ଶନ କରିବ। ଏଭଳି ପରିସ୍ଥିତିରେ ଆସନ ବଣ୍ଟନ ଉପରେ କଂଗ୍ରେସ ଅଧିକ ଆସନ ପାଇବ। କିନ୍ତୁ ଏପରି କିଛି ଘଟିଲା ନାହିଁ। ବର୍ତ୍ତମାନ ପାଳି ହେଉଛି କଂଗ୍ରେସର ସହଯୋଗୀ ଦଳମାନଙ୍କର। ସହଯୋଗୀ ଦଳର ଅନେକ ବଡ଼ ନେତା ଇଣ୍ଡିଆ ମହାମେଣ୍ଟର ପରବର୍ତ୍ତୀ ବୈଠକରେ ଯୋଗ ଦେଇନପାରନ୍ତି। ଏହା ପଛରେ ରଣନୀତି ହେଉଛି, ଆଞ୍ଚଳିକ ଦଳମାନେ କଂଗ୍ରେସକୁ ଟାର୍ଗେଟ କରିବାକୁ ଚାହୁଁଛନ୍ତି। ଏଥିପାଇଁ ଏହି ଦଳମାନେ ସେମାନଙ୍କର ଦ୍ୱିତୀୟ ପଦବୀ ନେତାମାନଙ୍କୁ ବୈଠକରେ ପଠାଇବାକୁ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ୟୁପି ସମ୍ବନ୍ଧରେ କଂଗ୍ରେସର ଆଭିମୁଖ୍ୟ ଥିଲା ଯେ ଯଦି କିଛି ନ ହୁଏ ତେବେ ସେ ନିଜେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ପ୍ରସ୍ତୁତ ହେବ। ଦଳର ରାଜ୍ୟ ସଭାପତି ଅଜୟ ରାୟ କ୍ରମାଗତ ଭାବରେ ଏଭଳି ବିବୃତ୍ତି ଦେଉଥିଲେ। କିନ୍ତୁ ବର୍ତ୍ତମାନ ପରବର୍ତ୍ତୀ ପରିସ୍ଥିତିରେ ଅଖିଳେଶ ଯାଦବ ୟୁପିରେ ମଧ୍ୟପ୍ରଦେଶର ପ୍ରତିଶୋଧ ନେବାକୁ ପ୍ରସ୍ତୁତ ହେଉଛନ୍ତି। ମାନସିକ ସ୍ତରରେ ଆସନଗୁଡ଼ିକର ସମନ୍ୱୟ ଦୃଷ୍ଟିରୁ ସମାଜବାଦୀ ପାର୍ଟିର ବର୍ତ୍ତମାନ ଅଧିକ ଆସନ ରହିଛି। ୟୁପିରେ କଂଗ୍ରେସ ଅଧିକ ସ୍ଥାନ ପାଉ ବୋଲି ଅଖିଳେଶ ଯାଦବ ଚାହୁଁନାହାନ୍ତି। ମମତା ବାନାର୍ଜୀ ମଧ୍ୟ ସେଇଆ ଚାହୁଁଛନ୍ତି। ସେ କହିଛନ୍ତି ଯେ ଆସନ ବଣ୍ଟନ ରାଜ୍ୟ ସ୍ତରରେ ହେବା ଉଚିତ। ରାଜ୍ୟ ସ୍ତରରେ ଶକ୍ତି ସେହି ଦଳକୁ ଯିବା ଉଚିତ ଯେଉଁଥିରେ ସେହି ରାଜ୍ୟରେ ସମର୍ଥନ ଆଧାର ରହିଛି। ଅଖିଳେଶ ଯାଦବ ଏବଂ ନୀତିଶ କୁମାର ମଧ୍ୟ ସମାନ ଚାହୁଁଛନ୍ତି। ମିଳିତ ମଞ୍ଚରେ ଥାଇ ମଧ୍ୟ ଅଖିଳେଶ 65ଟି ଆସନରେ ନିର୍ବାଚନ ଲଢ଼ିବାକୁ ଘୋଷଣା କରିସାରିଛନ୍ତି। ସେ କ୍ରମାଗତ ଭାବରେ କହିଛନ୍ତି ଯେ ରାୟବରେଲୀ ଏବଂ ଆମେଥି ବ୍ୟତୀତ ୟୁପିରେ କଂଗ୍ରେସର କୌଣସି ଆଧାର ନାହିଁ। ବିହାରରେ ମିଳିତ ସରକାରରେ କଂଗ୍ରେସ ମଧ୍ୟ ଅନ୍ତର୍ଭୁକ୍ତ ହୋଇଛି। ଆରଜେଡି ସଭାପତି ଲାଲୁ ଯାଦବ କଂଗ୍ରେସର ନିକଟତର ବୋଲି ବିବେଚନା କରାଯାଏ। କିନ୍ତୁ ଲାଲୁ ଯାଦବ କିମ୍ବା ନୀତିଶ କୁମାର ଏଥର କଂଗ୍ରେସର ଚାହିଦା ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। କଂଗ୍ରେସର ରାଜ୍ୟ ସଭାପତି ଅଖିଳେଶ ପ୍ରସାଦ ସିଂ 8ଟି ଲୋକସଭା ଆସନ ଦାବି କରୁଛନ୍ତି, କିନ୍ତୁ ନୀତିଶ କୁମାର କଂଗ୍ରେସ ପାଇଁ କେବଳ 2ଟି ଆସନ ଛାଡ଼ିବାକୁ ଚିନ୍ତା କରୁଛନ୍ତି। ବିଧାନସଭା ନିର୍ବାଚନରେ ପରାଜୟ ପରେ କଂଗ୍ରେସ ଆଉ ଅଧିକ ଚାପ ପକାଇବା ସ୍ଥିତିରେ ନାହିଁ। Bureau report, rising Odisha.